ଆମ ସହିତ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ିଲେଣି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଲେଙ୍କା, ଏ ବଜେଟ୍ରୁ ଯଦିଓ ବଜେଟ୍ ସରିବାର ଏଇ କିଛି ସମୟ ହେଇଛି, ଏ ବଜେଟ୍କୁ ନେଇକି ଆପଣଙ୍କ ମୁହଁରେ ହସ ଅଛି ନା ଟିକେ ନିରାଶ ଅଛି? ଆପଣ ଏ ବଜେଟ୍କୁ କେମିତି ଦେଖୁଛନ୍ତି?
ନମସ୍କାର। ଯଦି ଦେଖିବା ଯେ ବଜେଟ୍ ଗୋଟେ ଗ୍ରୋଥ ଓରିଏଣ୍ଟେଡ୍ ଆଉ ବାଲାନ୍ସ ବଜେଟ୍ ହେଇଛି। ଓଭରଅଲ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଗ୍ରୋଥ କରିବା ପାଇଁ, 2047ର ବିକଶିତ ଭାରତର ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଯେତେ ଯାହା ରିଫର୍ମସ୍ ଆଣିବା କଥା, ବଜେଟରେ ଆଲୋକେସନ୍ ହେବା କଥା, ସେଥିପାଇଁ ଏଥିରେ ଧ୍ୟାନ ଦିଆଯାଇଛି। ଗୋଟେ ନେଗେଟିଭ୍ ଯଦି କହିବା ଯେ ଯେହେତୁ ଷ୍ଟକ୍ ମାର୍କେଟ ଆଜି ସମସ୍ତଙ୍କ ମୋତେ କିଛି ବି କ୍ୱେଶ୍ଚିନ୍ ଆସୁଥିଲା ଏବେ ଷ୍ଟକ୍ ମାର୍କେଟ କ'ଣ ପାଇଁ ନେଗେଟିଭ୍ ଯାଇଛି, ଷ୍ଟକ୍ ମାର୍କେଟ କ'ଣ ପାଇଁ ମାର୍କେଟକୁ ନେଗେଟିଭଲି ନେଉଛି। ଏଥିରେ ଆପଣ ଦେଖନ୍ତୁ, ଏହାର ଗୋଟେ ରିଜନ୍ ହେଉଛି ଯେ ଫ୍ୟୁଚର ଆଣ୍ଡ ଅପସନ୍ରେ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼େଇବା। କାରଣ ଆପଣ ଦେଖନ୍ତୁ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼େଇଲେ ଆପଣଙ୍କର ଟର୍ନ ଓଭର କମିବ। ଆପଣ ସେନ୍ସେକ୍ସ ପାଖାପାଖି 1600 1700 ପଏଣ୍ଟ ଆପଣଙ୍କର ମାଇନସ୍ ଯାଇଥିଲା। ମୋତେ ଆପଣ ମିଡ଼ିଆ ପାଇପାରୁ କିଛି ଜଣକୁ ଆସିଲା, ମୁଁ କହିଲି I was also not unhappy, କାରଣ ମାର୍କେଟ ତାକୁ ପଜିଟିଭଲି ନେବ ପରେ ଯେତେବେଳେ ଆପଣ ଏଇଟା because ଯେତେବେଳେ ଆମର ସ୍ମଲ୍ ଇନଭେଷ୍ଟର୍ସ ବା ସ୍ମଲ୍ ଇନଭେଷ୍ଟର୍ସ ମାନେ ଫ୍ୟୁଚର ଆଣ୍ଡ ଅପସନ୍ରେ ଟ୍ରେଡ଼ିଂ କରିକି କୋଟି କୋଟି ଟଙ୍କା ଲସ୍ କରୁଛନ୍ତି। କିନ୍ତୁ ସେଥିପାଇଁ ତାକୁ ଆମେ ଯଦି କହିବା ଯେ ଏଫ୍ ଆଣ୍ଡ ଓକୁ ସେମାନେ ନ ଯାଆନ୍ତୁ, ଆପଣଙ୍କର ନିବେଶ କରିବା ପାଇଁ ହେଲେ ନିବେଶ କଲେ ଆମର ଭାରତର ଅର୍ଥନୀତିରୁ ବା ଇକୋନୋମିରୁ ଆମେ ପଇସା ପାଇପାରିବା। ସେଥିପାଇଁ ଏଟାକୁ ଡିମୋଟିଭେସନ୍ କରାଯାଇଛି ଏଫ୍ ଆଣ୍ଡ ଓରେ ଟ୍ରେଡ଼ିଂ ନ କରିବା ପାଇଁ। କାରଣ ଏଇଟା ମୁଁ କିଛି ବର୍ଷ ହେଲାଣି ମୁଁ ନିଜେ ବି କହି ଆସୁଛି ଯେ ଏଫ୍ ଆଣ୍ଡ ଓରେ ଟ୍ରେଡ଼ିଂ କଲେ ଆପଣଙ୍କର ଟ୍ରେଡର ମାନଙ୍କର, ସ୍ମଲ୍ ଟ୍ରେଡର ମାନଙ୍କର ଲସ୍ ହୁଏ। F&O is only meant for hedging. ଯେଉଁମାନେ ହଜାର ହଜାର କୋଟି ଅଛି ସେମାନେ ଟ୍ରେଡ଼ିଂ କରନ୍ତୁ, ସେମାନଙ୍କର ପଇସା ଅଳ୍ପ କିଛି ଗଲେ ଆସିଲେ ସେଥିରେ କିଛି ଫରକ ନାହିଁ। କିନ୍ତୁ ଛୋଟ ଛୋଟ ଇନଭେଷ୍ଟର୍ସ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେଥିରେ ସେମାନେ ଲସ୍ କରୁଥିଲେ। ସେଥିପାଇଁ ଆଜି ମାର୍କେଟ ଆଜି ଆପଣଙ୍କର 1600 1700 ପଏଣ୍ଟ ମାଇନସ୍ ଯାଇଥିଲା। କିନ୍ତୁ ବର୍ତ୍ତମାନ ତାକୁ ବୁଝିଲା ପରେ ସେଇଟାକୁ ଇମିଡ଼ିଏଟ୍ ରିଆକ୍ସନ୍ ହେଇଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ତାକୁ ରିକଭର କରିସାରିଲାଣି, 680 ପଏଣ୍ଟସ୍ ବର୍ତ୍ତମାନ ଅଛି ସେନ୍ସେକ୍ସ। ତେଣୁ ସେଥିପାଇଁ ବିଚଳିତ ହେବା କଥା ନୁହେଁ। ବଟ୍ ଓଭରଅଲ୍ ଯଦି ଦେଖିବା ବଜେଟ୍ରେ ସବୁଠୁ ଭଲ କଥା କହିବା, ଦେଖନ୍ତୁ କିଛି ବଜେଟ୍ରେ ପଜିଟିଭ ନେଗେଟିଭ ହେବ, କିନ୍ତୁ ଯେହେତୁ ମୋର ନିଜର ଆନାଲିସିସ୍ ହିସାବରେ କହିବି, ଫିସ୍କାଲ ଡେଫିସିଟ୍କୁ
ତ୍ରିନାଥ ବାବୁ, ତ୍ରିନାଥ ବାବୁ, ଆପଣ ଟିକେ ମାର୍କେଟ ଉପରେ ଆମେ ଫୋକସ୍ କରିବା। ତ୍ରିନାଥ ବାବୁ, ଆପଣ କହୁଛନ୍ତି ଯେ ମାର୍କେଟ ହଠାତ୍ ଗଳିଗଲା, ତାପରେ ପୁଣି ମାର୍କେଟ ଷ୍ଟେବିଲିଟି ଆଡ଼କୁ ଆଗକୁ ଯାଉଛି। ଆପଣଙ୍କୁ ଲାଗୁଛି ଆଉ କିଛି ସମୟ ଭିତରେ ଷ୍ଟେବଲ ହବ ନା ମାର୍କେଟ ସେମିତି ମାଇନସରେ ଯିବ? ଆଉ ତା ପଛର ଆକ୍ଚୁଆଲ କାରଣଟା କ'ଣ? ଆଉ ଏଇ ମାଇନସ ଯିବାଟା ଆପଣ ଭାବୁଛନ୍ତି କି ଯେ ଯୋଉମାନଙ୍କୁ କାଉଣ୍ଟର କରିବା ପାଇଁ କରାଯାଇଛି ତା ଠିକ ଭାବରେ କାମ ଦେଲା?
ଆଜ୍ଞା ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ମୁଁ ବି ଆ ଉପରେ ସମସ୍ତେ ଚିନ୍ତା ବ୍ୟକ୍ତ କରିଥିଲୁ, କାରଣ ମୁଁ ବି ଷ୍ଟକ୍ ମାର୍କେଟରେ ମୁଁ ଟ୍ରେଡ଼ିଂ ଇନଭେଷ୍ଟମେଣ୍ଟ ଯଦି କହିବା, ମୁଁ 1996 ମୁଁ ପାଠ ପଢ଼ା ବେଳକୁ କରି ଆସିଛି ଏବଂ ତାର ମାର୍କେଟ ଯଦି ପାଖାପାଖି 30 ବର୍ଷ ହେବ, 30 ବର୍ଷ ଭିତରେ ମୋର ଯେଉଁ ଏକ୍ସପିରିଏନ୍ସରୁ ମୁଁ କହୁଛି ଆଜ୍ଞା, ପିଲାମାନେ ଆଜିକାଲି ପିଲାମାନେ ଚାକିରି ଛାଡ଼ିକି କହୁଛନ୍ତି ମୁଁ ଟ୍ରେଡ଼ିଂ କରିବି, ମୁଁ ମାନେ ଯେଉଁ ଜବ୍ କରିବି ନାହିଁ, ଟ୍ରେଡ଼ିଂ କରିକି ପଇସା କମେଇବି।
ଆଜ୍ଞା।
ଯେଉଁଟା ହେଉଛି ଆଜିର ହେଉଛି ସବୁଠୁ ବଡ଼ କନସର୍ନ। କାରଣ ସେମାନେ ଯଦି ପାଠ ପଢ଼ିକି ଯଦି ଅଦର ୱେରେ ତାଙ୍କର ଏକ୍ସପର୍ଟାଇଜ ଯଦି ୟୁଜ୍ ନ କରିବେ, ମ୍ୟାନୁଫ୍ୟାକ୍ଚରିଂ ସର୍ଭିସ ସେକ୍ଟର ସେଥିରେ ଯଦି ନ କରିବେ, ହଁ କେଉଁଠି କମ୍ପାନୀର ପ୍ରେସର ଆସିବ କାମ ପାଇଁ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ତାକୁ ଛାଡ଼ିକି ପ୍ରେସର ମାନେ ଜେନ୍ ଜି କଥା କୁହନ୍ତୁ, ଆପଣଙ୍କର ଆଜିକା ଦୁନିଆରେ ଯଦି ଆପଣଙ୍କର ୟଙ୍ଗଷ୍ଟର୍ସ କଥା କୁହନ୍ତୁ, ଯେଉଁମାନେ ଆମର ଯୁବ ପ୍ରତିଭା ଅଛନ୍ତି, ସେ ବହୁତ ଜାଗାରେ ମୁଁ ଦେଖୁଛି ସେମାନେ ଚାକିରି ଛାଡ଼ୁଛନ୍ତି। ସେଇଟା ହେଉଛି ଗୋଟେ ବଡ଼ କନସର୍ନ। ତାକୁ କର୍ବ କରିବା ପାଇଁ ଏଇ ଯେଉଁ ଡିସିସନ୍ ନିଆଯାଇଛି, ମୁଁ ଆକୁ ନିଶ୍ଚୟ ସପୋର୍ଟ କରିବି ଏବଂ ଏଇଟା ନିହାତି ଗୋଟେ ଭଲ କଥା।
ତ୍ରିନାଥ ବାବୁ, ମୋର ଗୋଟେ ଡାଉଟ୍ ଅଛି ଏଥିରେ ବହୁତ ବଡ଼।
ଏବଂ ଯେଉଁମାନେ ବଡ଼ ବଡ଼ ଟ୍ରେଡର ଅଛନ୍ତି।
ତ୍ରିନାଥ ବାବୁ, ତ୍ରିନାଥ ବାବୁ, ମୋ ଡାଉଟ୍ ଏଇଠି ଅଛି, କାରଣ ଯୋଉ ଦେଶରେ 140 କୋଟି ଲୋକ ଅଛନ୍ତି, ଯୋଉ ଦେଶର ମାର୍କେଟରେ ମାତ୍ର 2-3% ଲୋକ ଅଛନ୍ତି, ନୂଆ ଜେନେରେସନ ଯେତେବେଳେ ଗୋଟେ ରିସ୍କ ନେବା ପାଇଁ ଆସୁଛନ୍ତି, ନୂଆ ଜେନେରେସନ ଭାବୁଛନ୍ତି ଯେ ଆମେ ମାର୍କେଟରେ ପଇସା ଲଗେଇବୁ, ସେତେବେଳେ ଯଦି ସରକାର ଗୋଟେ କର୍ଭ ଦେଇଦେବେ, ଯୋଉ ଡରଟା ପିଲାମାନଙ୍କ ଭିତରେ ଥିଲା ସେ ଡରଟା ତ ପଶିଯିବ, ମାର୍କେଟକୁ ତ ବେଶୀ ଲୋକ ଯିବେନି, ତା ଲାଭ କଣ ହେଲା ତ୍ରିନାଥ ବାବୁ?
ଓକେ, ଆପଣଙ୍କ ପଏଣ୍ଟକୁ ମୁଁ ଆସୁଛି। ଦେଖନ୍ତୁ, ଷ୍ଟକ୍ ମାର୍କେଟ ସମସ୍ତଙ୍କ ନଜର ଅଛି, ସବୁ ଚ୍ୟାନେଲରେ ବର୍ତ୍ତମାନ ଚାଲିଛି, ଷ୍ଟକ୍ ମାର୍କେଟ ଖସିଲା ମାର୍କେଟ ବଜେଟ୍ ପରେ। ଷ୍ଟକ୍ ମାର୍କେଟରେ ଆମେ କ'ଣ ଯଦି ସେୟାର କିଣୁଛେ, ଆମେ we are becoming partner to that business, partner to that company। ସେଇଟା ହେଉଛି ଇନଭେଷ୍ଟମେଣ୍ଟସ୍। ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବା ହେଉଛି ଗୋଟେ ସ୍ପେକୁଲେସନ୍ ବା ଆପଣଙ୍କର ଗ୍ୟାମ୍ବଲିଂ।
ଓକେ।
ଯଦି ଆପଣ ଟ୍ରେଡିଂ କଲେ, ସ୍ପେକୁଲେସନ୍ କଲେ, ଫ୍ୟୁଚର ଅପସନ୍ ବେସିକାଲି ଆପଣ ଯଦି ଦେଖିବେ, ଯେଉଁମାନେ ଟ୍ରେଡିଂ କରୁଛନ୍ତି, ଫ୍ୟୁଚର ଅପସନ୍ ଥ୍ରୁରେ ଇନଭେଷ୍ଟମେଣ୍ଟସ୍ କରାଯାଏନି। Future option meant for hedging। ଆପଣଙ୍କର ଯଦି ମାର୍କେଟରେ ଇନଭେଷ୍ଟମେଣ୍ଟସ୍ ଅଛି, ତାକୁ ଅପସନ୍ ଜରିଆରେ ଆପଣ ହେଜ୍ କରିପାରିବେ, ରିସ୍କଟାକୁ କମ୍ କରିପାରିବେ।
ଓକେ।
ସେଇଟାକୁ ୟୁଜ୍ ହେବା ଦରକାର। କିନ୍ତୁ ତାକୁ ଆଜିର ୟଙ୍ଗଷ୍ଟର୍ସ ତାକୁ ମିସୟୁଟିଲାଇଜ କରୁଛନ୍ତି, ତାକୁ ଟ୍ରେଡିଂ ଗୋଟେ ପ୍ରଫେସନ ହିସାବରେ ନେଉଛନ୍ତି, ସେଇଟା ହେଉଛି ରଙ୍ଗ। କାରଣ ଆପଣଙ୍କର ୟଙ୍ଗଷ୍ଟର୍ସ ଆସନ୍ତୁ, ଇନଭେଷ୍ଟମେଣ୍ଟସ୍ କରନ୍ତୁ। ଆପଣଙ୍କୁ ମୁଁ ଏଠି ଗୋଟେ କହିବି, ଯେଉଁମାନେ ଇନଭେଷ୍ଟମେଣ୍ଟସ୍ କରୁଛନ୍ତି ଭାରତୀୟ କମ୍ପାନୀ ମାନେ, ଆପଣଙ୍କର ଯଦି ଆଗକୁ next 10 to 15 years India will be the most growth oriented country। କାରଣ ଆପଣ ଯଦି 2047 କଥା କହୁଛେ, 30 ଟ୍ରିଲିୟନ ଡଲାର କଥା ଇକୋନୋମି କଥା କହୁଛେ, 1947ରେ ଥିଲା $227 billion, ଯୋଉଟାକି 200 ଆପଣଙ୍କର 1991 ହେଇଥିଲା $260 billion।
ଓକେ। ହଁ। ଓକେ।
ବର୍ତ୍ତମାନ $4.18 trillion, ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରେ ଆମେ ପହଞ୍ଚିଛେ, ଯୋଉଟାକି 2027 ଆମେ 5 ଟ୍ରିଲିୟନ ପହଞ୍ଚିବା ବୋଲି ଆଶା କରାଯାଉଛି।
ଓକେ, ଠିକ ଅଛି।
କିନ୍ତୁ ଇନଭେଷ୍ଟମେଣ୍ଟ କରିକି ଯିବା ଦରକାର।
ଠିକ ଅଛି ତ୍ରିନାଥ ବାବୁ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଜୁଆକୁ ଯାଆନ୍ତୁନି।
ୟଙ୍ଗଷ୍ଟର୍ସ ମାନେ ଏଥିରେ ବିଚଳିତ ହେବା କଥା ନୁହେଁ। ୟଙ୍ଗଷ୍ଟର୍ସ ମାନେ ଯୋଉଟା ଭୁଲ କରୁଛନ୍ତି ତାକୁ କର୍ବ କରିବା ଦରକାର।
ଆପଣ କହିବା ପାଇଁ ଚାହୁଁଛନ୍ତି ଜୁଆକୁ ଯାଆନ୍ତୁନି କିନ୍ତୁ ନିବେଶ କରନ୍ତୁ। ମୁଁ ବୁଝିଗଲି ସାର୍ ଆପଣଙ୍କ କଥା। ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଯେତେବେଳେ ଆମେ ଏଇ ବଜେଟଟିକୁ ଭଲ ଭାବରେ ଦେଖୁଛୁ, ସେଇ ସମୟରେ ଆମକୁ ଲାଗିଲା ଯେ ନିର୍ମଳା ମ୍ୟାଡାମ MSME, ଫିସରିଜ, କାଜୁ, କୋକୋନଟ୍ ଏସବୁର କଥା ବି ଆଜି ବହୁତ ସମୟ କହିଲେ।
ଏକ୍ଜାକ୍ଟ।
ପ୍ରାୟ 6-7 ମିନିଟ୍ ମୁଁ ଦେଖୁଥିଲି, MSME ଉପରେ ବହୁତ ଗୁରୁତ୍ୱ ଦିଆଗଲା। ଆପଣଙ୍କୁ ଲାଗୁଛି କି ଏଇ MSME ଗୁରୁତ୍ୱ ଏଇ 6-7 ବର୍ଷ ଭିତରେ ରିଫ୍ଲେକ୍ଟ କରିବ, ଆଉ 6-7 ବର୍ଷ ଭିତରେ ଆମେ ଦେଖିବୁ ଯେ ବହୁତ ଜାଗାରେ ମିଡିଲ କ୍ଲାସ ଲୋକମାନେ ବିଭିନ୍ନ ପ୍ରକାରର ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ କରିଥିବେ, ନା ୟାର କିଛି ପ୍ରଭାବ ପଡ଼ିବନି ତ୍ରିନାଥ ବାବୁ?
ଦେଖନ୍ତୁ, ମାନେ ସବୁ ଆପଣ ଯଦି ଦେଖିବେ, MSME ହେଉଛି ବ୍ୟାକବୋନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି।
ହଁ।
ଏଟା କେହି ମାନେ ଏଥିରେ ଦ୍ୱିମତ ହେବେ ନାହିଁ। MSME ସେକ୍ଟରକୁ ସପୋର୍ଟ କରିବା ପାଇଁ ହେଲେ ଆମକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେଟଅପ୍ କରିବା, ତାକୁ ସପୋର୍ଟ କରିବ MSME।
ହୁଁ। ହୁଁ।
ଦରକାର ପଡ଼ିଲେ MSME ସେକ୍ଟର ବି ଆପଣଙ୍କର ଯଦି ଆପଣ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସେମାନେ ବି ଏକ୍ସପୋର୍ଟ କରିବା ଷ୍ଟାର୍ଟ କଲେଣି। ପ୍ରଥମ ଥିଲା MSME କ'ଣ, ଯଦି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଲା, ତାକୁ ସପୋର୍ଟ କରିବା ପାଇଁ ଆନ୍ସିଲାରିଜ୍ ବା ଛୋଟ ଛୋଟ ଇଣ୍ଡଷ୍ଟ୍ରି ପାଖାପାଖି ସେଟଅପ୍ ହେଉଥିଲା।
ଆଜ୍ଞା।
ସେ ଭିତରେ MSME ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ MSMEରେ ଆପଣଙ୍କର ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ।
ହୁଁ।
କାରଣ ଯଦି ଗୋଟେ ବଡ଼ କମ୍ପାନୀ, ବଡ଼ ଯଦି କମ୍ପାନୀ ଗୋଟେ 20,000 କୋଟି, 10,000 କୋଟି ଯଦି ଇନଭେଷ୍ଟମେଣ୍ଟ କରିକି ଆସୁଛି, ଯଦି ସିଏ 1000 ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛି, ଏଠି MSME ତାକୁ ଆନ୍ସିଲାରିଜ କମ୍ପାନୀ ମାନେ MSME ଜରିଆରେ ସେମାନେ ଆନାଦର 10,000 ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବେ। ତେଣୁ MSME ସେକ୍ଟରକୁ ପ୍ରାଧାନ୍ୟ ଦେବା ନିହାତି ଦରକାର। ଆପଣ ଦେଖନ୍ତୁ, ଏଥିରେ MSME ସେକ୍ଟର ଯେତେବେଳେ କହୁଛେ, ଇଲେକ୍ଟ୍ରୋନିକ୍ସ ସ୍କିମ୍ରେ outlay increase ₹400 billion।
ହୁଁ।
କାରଣ 400 ବିଲିୟନ ରୁପିଜ୍କୁ ଏଠି ଆପଣଙ୍କର ଓନ୍ଲି ଇଲେକ୍ଟ୍ରୋନିକ୍ସ, କାରଣ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଗୋଟେ ଏରିଆ ଯେଉଁଟାକି ଆମେ ଏଇଠୁ ମ୍ୟାନୁଫ୍ୟାକ୍ଚରିଂ କରିକି ଆମେ ବାହାର କଣ୍ଟ୍ରିକୁ ଆମେ ଏକ୍ସପୋର୍ଟ କରିପାରିବା। ବର୍ତ୍ତମାନ ଆମେ ଆଣିଛେ, ବର୍ତ୍ତମାନ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଛେ ୟୁରୋପିଆନ ୟୁନିୟନ ସହିତ।
You ସହିତ, ହଁ।
ତାପରେ ଆହୁରି ବି କେତେ କଣ୍ଟ୍ରି ସହିତ ଆମେ ଏଗ୍ରିମେଣ୍ଟ ବି, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ଟ୍ରେଡ୍ ଡିଲ୍ କରିବା। ତେଣୁ ଯେତେବେଳେ କରିବା, ଆମର ଭିତ୍ତିପ୍ରସ୍ତର ବା ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ପଡ଼ିବ ଏବଂ ଆମର ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଦେଖନ୍ତୁ, ଏପଟେ ସ୍କିଲ୍ରୁ ଆରମ୍ଭ କରିକି ଏବେ MSME ସେକ୍ଟରକୁ ସପୋର୍ଟ ଦିଆଯାଇଛି।
ଆଚ୍ଛା, ମୁଁ ଏଇ ରିଗାର୍ଡିଂ ଟିକେ ସୁଧାଂଶୁ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେବି।
ତେଣୁ ସେଥିପାଇଁ ମୁଁ ଭାବୁଛି ଅଫକୋର୍ସ 10,000 କୋଟି ଟଙ୍କାର ଆଉଟଲେ କରାଯାଇଛି।
ସୁଧାଂଶୁ ବାବୁ, ଆପଣ କେମିତି ଦେଖ? ସୁତ ଲେଙ୍କା, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁଧାଂଶୁ ବାବୁ, ଆଜି ଅର୍ଥମନ୍ତ୍ରୀ କହିଛନ୍ତି କି MSME ଫ୍ୟୁଚର ଚାମ୍ପିୟନ ହେବ ଆଉ SME ପାଇଁ 10,000 କୋଟି ଟଙ୍କାର ଗୋଟେ ବଡ଼ ବ୍ୟୟବରାଦ ମଧ୍ୟ କରାଯାଉଥିବାର ଯେତେବେଳେ ଦେଖିବାକୁ ମିଳିଛି। ଆମେ MSME ବାବଦରେ ଆଲୋଚନା କରୁଛନ୍ତି, ଇଏ ଅର୍ଥନୀତିକୁ ଗୋଟେ ବଡ଼ ବୁଷ୍ଟ ଦେବ ଏବଂ ଇଏ କେତେ ବଡ଼ ଘୋଷଣା ହେଇପାରେ ଏଇ ବଜେଟରେ MSME କ୍ଷେତ୍ରକୁ ନେଇକି?
ଦେଖନ୍ତୁ ଆଜ୍ଞା, ମୋ ମତରେ ଯଦି ଆମେ ଟୋଟାଲ GDP ର ଯଦି 100% କଣ୍ଟ୍ରିବ୍ୟୁସନ ଦେଖିବା, ତାହେଲେ ଲଗଭଗ 60% ହେଲା କନଜମ୍ପସନରୁ ଆସେ, ମାନେ contribution to the GDP। 30% ପ୍ରାୟ ଆମର ଆସେ ଇନଭେଷ୍ଟମେଣ୍ଟରୁ, ଆଉ 10% ରହେ ଗଭର୍ଣ୍ଣମେଣ୍ଟ ସ୍କିମରୁ। ମାନେ ଆମେ ଆଜି ଡେଟ୍ରେ ଯାହା ଉପରେ ଯୁକ୍ତି ବା ଯାହା ଉପରେ ଆମର ବିଭିନ୍ନ ପ୍ରକାର ଦିଗ ରଖୁଛେ, ତ ସେଇଟାର ଯୋଉ ଗଭର୍ଣ୍ଣମେଣ୍ଟ ଉପରେ ଫୋକସ୍ କରୁଛେ ଯେ ବିଭିନ୍ନ ଦିଗକୁ ସେମାନେ କେମିତି ବାଲାନ୍ସ କରିକିରି ନେଇକିରି ଆଗକୁ ଯାଇପାରିବେ, ତ ସେଇଟା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଗୋଟେ 10% ଯଦି ଧରିବେ।